Welcome once again, students. ଆଜି କ୍ଲାସ୍ 10th ଆମର CHSE medium ପିଲାଙ୍କର ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରିବା ଇଂଲିଶର ଲିଟରେଚରର। ଏମିତି କରିକି ଆମେ ଯାହା ଯେତେ ବି ଚାପ୍ଟର୍ସ ଅଛି, 16 17 ଚାପ୍ଟର, ତାକୁ ଏଣ୍ଡ କରିବା। ଦେନ୍ ଆମେ ଗ୍ରାମାର ଉପରେ ଫୋକସ୍ କରିବା, କାହିଁକିନା ଗ୍ରାମାର ଟିକେ ଆମର ଲେନ୍ଦି ରହିବ। ତାକୁ ଆମେ ଏଇ ଭିତରେ ଇନକ୍ଲୁଡ଼ କଲେ ସେସବୁକୁ ପଢ଼ିବାରେ ଡିଷ୍ଟ୍ରାକ୍ସନ୍ ହେବ। ତ ୟାର ଏକଦମ କମ୍ପ୍ଲିଟ୍ ମୁଁ ସାରିଲା ପରେ ୟାର ଗୋଟେ ପ୍ଲେଲିଷ୍ଟ କରିଦେବି। ଦେନ୍ ତାପରେ ଆମର ଗ୍ରାମାର ଏକାଠି କମ୍ବାଇନଲି ପଢ଼ିପାରିବା, ଯେଉଁଟାକୁ ସବୁ କ୍ଲାସ୍ର ପିଲା ବି ଆରାମସେ ପଢ଼ିପାରିବେ। ଠିକ୍। ତ ଆଜି ଆମେ chapter 2, that is A Letter to God, start କରିବା। ୟାକୁ ତୁମେ ପଢ଼ିଥିବ ଡେଫିନେଟଲି ସ୍କୁଲ ଆଉ ପର୍ସନାଲ୍ କ୍ଲାସେସ୍ରେ। A letter to God means କ'ଣ? ଲେଟର୍ ମିନ୍ସ ଯେଉଁ ଲେଟର୍ ତୁମେ ଭାବୁଛ। ଲେଟର୍ ମିନ୍ସ କ'ଣ ଏଠି ନା ଚିଠି। ଆଚ୍ଛା ପିଲେ, ଆଉ ଗୋଟେ ଲେଟର୍ ଆସେ LATE and R। ଏଠି ଗୋଟେ ଲେଟର୍ ବି ଅଛି। ଏଇ ଲେଟର୍ ମିନ୍ସ କ'ଣ? ଏଇ ଲେଟର୍ ମିନ୍ସ ହେଉଛି ପରେ। ଲେଟର୍ ମିନ୍ସ କ'ଣ? ପରେ। କିନ୍ତୁ ଏଠି ଯେଉଁ ଲେଟର୍ ଲେଖା ହେଇଛି, ଏ ଲେଟର୍ ମିନ୍ସ ହେଉଛି ଚିଠି। ଠିକ୍। କାହାକୁ ଚିଠି ନା ଟୁ ଗଡ଼୍, ଭଗବାନଙ୍କୁ ଚିଠି। କିଏ ଦେଇଛି, କ'ଣ ପାଇଁ ଦେଇଛି, କ'ଣ ହେଲା ଆଗକୁ, ଏସବୁ ଆମେ ଷ୍ଟୋରି ପଢ଼ିଲେ ବୁଝିବା। ରାଇଟର କିଏ ନା ଜିଏଲ୍ ଫ୍ୟୁଣ୍ଟସ୍, ଜିଏଲ୍ ଫ୍ୟୁଟ୍। ଠିକ୍। ଇଏ ଜଣେ ବି ବାହାର ଫରେନ୍ର ରାଇଟର। ଠିକ୍। ଏବେ ଯିବା ଲିଡ଼ିନ୍। ଯେମିତି ସବୁବେଳେ ଆମେ ପଢ଼ୁ, ସେମିତି ଲିଡ଼ିନ୍ ବି ଆର ଆମେ ପଢ଼ିବା। ଲିଡ଼ିନ୍ କ'ଣ ଅଛି? ସେ କହିଛି କି "Have you ever written a letter to God?" କ'ଣ ତୁମେ କେବେ ଭଗବାନଙ୍କୁ ଚିଠି ଲେଖିଛ? ମୋର ତ ଆନ୍ସର୍ ଆସିବ ନୋ। ଆପଣଙ୍କ କ'ଣ ଆନ୍ସର୍ ଆସିବ, ଆପଣ ସେଇଟା କମେଣ୍ଟରେ କହିବେ। Did you ever come across someone writing a letter to God? ତୁମେ କେବେ ଏମିତି କାହାର ସଂସ୍ପର୍ଶରେ ଆସିଛ? Ever come, ever come means କ'ଣ ନା କାହାର ସଂସ୍ପର୍ଶରେ ଆସିବା ବା କାହାକୁ ଚିହ୍ନିବା ବା ଜାଣିବା, ଯିଏକି ଲେଟର୍ ଲେଖେ ଭଗବାନଙ୍କୁ। ନା, ଏମିତି ମୁଁ ବି କାହିଁ ଜାଣିନି, ବଟ୍ ଷ୍ଟୋରି ପଢ଼ିଲା ପରେ ଜାଣିବି। People believe faith can move mountains. ଲୋକମାନେ ବିଲିଭ୍ କରନ୍ତି, ଲୋକମାନେ ଟ୍ରଷ୍ଟ କରନ୍ତି କି ସେ କ'ଣ କରିପାରିବ ଜାଣିଛ କି ମାଉଣ୍ଟେନ୍କୁ ବି ପିଲେ ମୁଭ୍ କରିପାରିବ। ମାଉଣ୍ଟେନ୍କୁ ମୁଭ୍ କରିପାରିବ ମାନେ ଚଟାଣକୁ ହଲେଇ ପାରିବ। ଆପଣ ଯଦି ସଲମାନ ଖାନ ସାର୍ଙ୍କର ଗୋଟେ ମୁଭି ଦେଖିଥିବେ, ମନେ ପଡ଼ୁନି ଠିକ୍ ସେ ମୁଭିଟା, ଗୋଟେ ଗୀତ ତାର ଥିଲା ନା, "ତୁ ମେରା ହୁକୁମ କା ଇକ୍କା", ବାସ୍। ସେଇ ମୁଭିରେ ସିଏ ତା ଭାଇଙ୍କୁ ଭେଟିବା ପାଇଁ ମାଉଣ୍ଟେନ୍ର ସେପଟେ ଏମିତି କିଛି ସେ ମାଉଣ୍ଟେନ୍କୁ ସବୁଦିନ ହଲାଇବା ପାଇଁ ଟ୍ରାଏ କରିବେ ଦୂରରୁ ରହିକି। ତ ମାଉଣ୍ଟେନ୍ର କିଛି ହଲଚଲ ତ କେବେ ଅସମ୍ଭବ, ଲୋକ ହସିବେ। ବଟ୍ ଗୋଟେ ଦିନ ସେ ଚେଷ୍ଟା କରୁଥିବା ମାଉଣ୍ଟେନ୍ ଟିକେ ହଲିଯିବ। ଆକ୍ଚୁଆଲି ସେଦିନ ଗୋଟେ ଆର୍ଥକ୍ୱେକ୍ ଆସିଥିବ, କିନ୍ତୁ ସମସ୍ତଙ୍କୁ ଲାଗିବ ଯେ ମାଉଣ୍ଟେନ୍ ତାଙ୍କ ଯୋଗୁଁ ହଲିଲା। ତ ଏଇଟା ଗୋଟେ ବିଲିଭ୍, ଠିକ୍ ଅଛି। ତ ଲୋକମାନେ ବିଲିଭ୍ ବି କରନ୍ତି କି ମାଉଣ୍ଟେନ୍କୁ ସେ ବି ମୁଭ୍ କରିପାରିବେ। But what should we put our faith in? କିନ୍ତୁ ଆମେ କ'ଣ ଆମ ବିଶ୍ୱାସ ସେଠି ରଖିପାରିବା? This is the question this story delicately poses. A story ବହୁତ କେୟାରଫୁଲି କ'ଣ କରିଛି ନା ପୋଜେସ୍ କରିଛି ବା କ୍ୟାରି କରିକି ଆଗକୁ ଆଗକୁ ଷ୍ଟୋରି ବଢ଼ିଛି। ଏଇ ଷ୍ଟୋରିରେ କିଏ ଅଛି ଜାଣିଛ? ଲେଞ୍ଚୋ, ବହୁତ ଫେମସ୍ ପର୍ସନ୍। ଠିକ୍। ଲେଞ୍ଚୋ ଯିଏକି ଗୋଟେ farmer who writes a letter to God asking for a sum of money. କିଛି ପଇସାର ସାହାଯ୍ୟ ମାଗିଛି ଭଗବାନଙ୍କୁ। When his crops fail, ଯେତେବେଳେ ତାର ଶସ୍ୟ ଗୁଡ଼ାକ ସବୁ ନଷ୍ଟଭ୍ରଷ୍ଟ ହେଇଗଲେ କିଛି ପ୍ରାକୃତିକ କାରଣ ଯୋଗୁଁ। Does Lencho's letter reach God? କ'ଣ ଭଗବାନଙ୍କ ପାଖକୁ ଲେଞ୍ଚୋର ଯେଉଁ ଲେଟର୍ ଥିଲା ପହଞ୍ଚିଛି? Does God send him the money? ଆଉ ସେ ଯେଉଁ ମନି ମାଗିଥିଲା, ଏଠି କହିଛି ନା asking some sum of money, ତ ସେ ମନି କ'ଣ ଭଗବାନ ତାକୁ ସେଣ୍ଡ କଲେ, ପଠେଇଲେ? Think and try to answer this question before you begin to read. ଏସବୁ ତୁମକୁ ପଢ଼ିବା ପୂର୍ବରୁ ଥରେ ଭାବ ଆଣ୍ଡ ତାପରେ ଆମେ ଆଗକୁ ବଢ଼ିବା। ଓକେ, ଦେନ୍ ଏବେ ଆମେ ଟେକ୍ସଟକୁ ଯିବା। ଟେକ୍ସଟ ମିନ୍ସ ଚାପ୍ଟରର ଷ୍ଟାର୍ଟିଂ। ଆମେ ଆଜି କିଛି ପଢ଼ିବା, ଆଉ କିଛି ଆମେ ନେକ୍ସଟ କ୍ଲାସ୍ ପାଇଁ ରଖିବା। ଅଦରୱାଇଜ୍ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ତୁମମାନଙ୍କୁ ପଢ଼ିବା ପାଇଁ ବୋର୍ ଲାଗିବ। ତ ଆମେ ଫାଷ୍ଟ ଷ୍ଟାର୍ଟ କରିବା ଯେ the house, the only one in the entire valley. ସେ ଯେଉଁ ଘର ଥିଲା, ସେଇଟା ପୁରା ଭ୍ୟାଲିରେ ଗୋଟେ ହିଁ ଥିଲା। ଆଚ୍ଛା, ଏଠି ଭ୍ୟାଲି ମାନେ ମିନ୍ସ କ'ଣ ପିଲେ? ଭ୍ୟାଲି ମିନ୍ସ ହେଉଛି ଉପତ୍ୟକା। ଠିକ୍। ଭ୍ୟାଲି ମିନ୍ସ ଉପତ୍ୟକା। ଦୁଇଟା ପାହାଡ଼, ବଡ଼ ବଡ଼ ପାହାଡ଼ ମଝିରେ ଯେଉଁ ଆମର ପ୍ଲେନ୍ ଲ୍ୟାଣ୍ଡଟା ଥାଏ, ତାକୁ ଆମେ ଭ୍ୟାଲି ବୋଲି କହୁ। Got it? ସେ କ'ଣ ଥିଲା ନା valley sat on the crest of a low hill. Crest means କ'ଣ ଜାଣିଛ ପିଲେ? ଆମେ ଯେଉଁଟାକୁ ପିକ୍ କହୁଛେ, ଟପ୍ କହୁଛେ। ଯେମିତି ଆମେ କହିପାରିବା ମାଉଣ୍ଟ ଏଭରେଷ୍ଟଟା ହେଉଛି ଆମର ହିମାଳୟର ଗୋଟେ କ'ଣ ଟପ୍ ବା ପିକ୍, ତାକୁ ଆମେ କ୍ରେଷ୍ଟ ବି କହିପାରିବା। ସେଇ ଟପ୍ ଏରିଆରେ ଗୋଟେ ଛୋଟ ପାହାଡ଼ର ଲୋ ହିଲ୍, ଏମିତି ନାହିଁ ଯେ ପୁରା ହିମାଳୟ ଭଳିଆ ଗୋଟେ ମାଉଣ୍ଟେନ୍ ନାହିଁ। ମାଉଣ୍ଟେନ୍ ଏଠି କୁହାହେଇନି, ଏଠି ହିଲ୍ ପିଲେ କୁହାଯାଇଛି। ହିଲ୍ ଦେଖ, ହିଲ୍। ହିଲ୍ ମିନ୍ସ କ'ଣ ନା ହିଲ୍ ମିନ୍ସ ଗୋଟେ ଛୋଟ ପାହାଡ଼, ସେ ମାଉଣ୍ଟେନ୍ ନୁହଁ। ସେଇଠି ସେଇ ଭ୍ୟାଲିଟା ଅଛି।
କ'ଣ ହେଉଛି ସେଠୁ ନା, from this height one would see the river. ସେଇ ହାଇଟ୍ରୁ ଜଣେ ଚାହିଁଲେ କ'ଣ ଦେଖିପାରିବ ନା ଜଣେ ରିଭର୍ସ ଦେଖିପାରିବ ସେ ଏରିଆର। And the field of ripe corn. ଆଉ କ'ଣ ଦେଖିପାରିବ ନା କ୍ଷେତ ଦେଖିପାରିବ। କେଉଁଥର? ରାଇପ୍ କର୍ନ ମାନେ ଏକଦମ ସତେଜ ସତେଜ, ପାଚିଲା ପାଚିଲା ଶସ୍ୟର। କର୍ନ ମିନ୍ସ ଏଠି ପିଲେ କ'ଣ? ଶସ୍ୟ। ଆମେ ପପକର୍ନ ଖାଉଛେ, ଠିକ୍ ଅଛି, ମକାର ସେଇ ଯେଉଁ ମଞ୍ଜି ଖାଉଛେ, ତାକୁ କର୍ନ କହନ୍ତି, ଠିକ୍ ଅଛି। ଗୋଟେ ଡ୍ରାଏ ଯଦି ଆମେ ଫୁଡ଼୍ କଥା କହିବା, ସେଇଟା କର୍ନ ହେଇଯିବ, ଠିକ୍। ସରି, ସେସବୁ କର୍ନ କ'ଣ ହେଇଛନ୍ତି ନା dotted with the flowers that always promised a good harvest. ସେ ସେଇ ଫ୍ଲାୱାର ମାନଙ୍କ ସହିତ ଡଟେଡ୍ ହେଇଛନ୍ତି। ଡଟେଡ୍ ମିନ୍ସ କ'ଣ ନା ଏଠି ଫୁଟିଛନ୍ତି। କେଉଁମାନଙ୍କ ସହିତ ନା ସେଇ ଫ୍ଲାୱାର ମାନଙ୍କ ସହିତ ଯେଉଁମାନେ ସବୁବେଳେ ପ୍ରମିଜ୍ କରନ୍ତି, ପ୍ରତିଜ୍ଞାବଦ୍ଧ ହେଇଥାନ୍ତି। କାହିଁକି ନା ଗୋଟେ ଗୁଡ୍ ହାରଭେଷ୍ଟ ପାଇଁ, ଭଲ ଅମଳ ପାଇଁ। ହାରଭେଷ୍ଟ ମିନ୍ସ କ'ଣ? ଅମଳ। The only thing the earth need was a downpour. ଆଉ ଆର୍ଥକୁ ସେତେବେଳେ କ'ଣ ଦରକାର ଥିଲା? ସବୁ ତ ବଢ଼ିଆ ଚାଲିଥିଲା ନା ଗୋଟେ ଡାଉନ୍ ପୋର୍ ଦରକାର ଥିଲା, or at least a shower, or ଗୋଟେ ସାୱାର ଦରକାର ଥିଲା। ଆଚ୍ଛା, ଡାଉନ୍ ପୋର୍ ମିନ୍ସ କ'ଣ? ସାୱାର ମିନ୍ସ କ'ଣ ପିଲେ? ଡାଉନ୍ ପୋର୍ ମାନେ ମୁଁ କ'ଣ କରିବି, ଗୋଟିଏ ବାଲ୍ଟି ପାଣି ନେଇକି ତୁମ ଉପରେ ଢାଳିଦେବି। This is called downpour. Downpour means କ'ଣ ନା ବହୁତ ଜୋରରେ ଗୋଟେ ବର୍ଷା ଦରକାର ଥିଲା, ନହେଲେ କମ୍ ସେ କମ୍ ଆଟଲିଷ୍ଟ ଏ ସାୱାର, ମାନେ ବଡ଼ ବର୍ଷା ନହେଲେ ନାହିଁ ପଛେ, ହେଲେ ଗୋଟେ ଝିପି ଝିପି ବର୍ଷା। ସାୱାର, ଆମେ ସାୱାରରେ ଗାଧଉ ବାଥରୁମ୍ରେ, ଝିପି ଝିପି ହିଁ ତ ପାଣି ଆସେ, ନାହିଁ କି ବାଲ୍ଟିରେ ଯେମିତି ପାଣି ଢଳାଯାଏ ସେମିତି ଆସେନି। ବାସ୍ ସେଇଭଳିଆ। Throughout the morning Lencho, who knew his field intimately, ପୁରା ଥ୍ରୁ ଆଉଟ୍, ଥ୍ରୁ ଆଉଟ୍ ମିନ୍ସ କ'ଣ କହିଲ? ସାରା, ସମ୍ପୂର୍ଣ୍ଣ ସକାଳ ଯାକ ଲେଞ୍ଚୋ କ'ଣ କରିଥିଲା କହିଲ? ଯିଏକି ଲେଞ୍ଚୋ କିଏ ନା Lencho who knew his field intimately, ଯିଏକି ନିଜ ଫିଲ୍ଡକୁ ନା ବହୁତ ଘନିଷ୍ଠ ଭାବରେ ଜାଣିଥିଲା ପିଲେ। ଇଣ୍ଟିମେଟଲି ମାନେ କ'ଣ? ଘନିଷ୍ଠ ଭାବରେ ଜାଣିବା। ହାଡ୍ ଡନ୍ ନଥିଙ୍ଗ ଏଲ୍ସ, ସେ ନା ଦିନ ଯାକ କିଛି ବି କରିନି। ବଟ୍ ସି, ଏଠି ସି ମାନେ କ'ଣ? ଦେଖିବା। ସେ SHE C ବାଲା ନୁହଁ, ଲେଞ୍ଚୋ ଗୋଟେ ପୁଅ, ଠିକ୍। ଏଠି his ଲାଗିଛି ନା, ସେଇଥିପାଇଁ ଜଣା ପଡ଼ିଗଲା ପୁଅ। But see the sky towards the north east. ସେ ତାହେଲେ କ'ଣ କରୁଥିଲା? ତାହେଲେ କିଛି ଯଦି କରୁନଥିଲା ନା ଖାଲି ଦେଖୁଥିଲା। କାହାକୁ? ଟୁୱାର୍ଡ଼ସ୍, ସେଇ ଆଡ଼କୁ। କେଉଁ ଆଡ଼କୁ ନା ନର୍ଥ ଇଷ୍ଟ ଆଡ଼କୁ। ନର୍ଥ ଇଷ୍ଟ ଆଡ଼କୁ ମାନେ ଆମର ପିଲା ଇଣ୍ଡିଆର ଯଦି ନର୍ଥ ଇଷ୍ଟ କହିବା, କେଉଁଟା ଆସିଯିବ ଆମର? ଯେଉଁଠି ଆମର ଅରୁଣାଚଳ ପ୍ରଦେଶ ଆମର ଆସିଯାଉଛି, ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ସେଇଟା ନର୍ଥ ଇଷ୍ଟ ସାଇଡ଼୍। ସେଇଭଳିଆ ସାଇଡ଼କୁ ସେ ବାରମ୍ବାର ବାରମ୍ବାର ସେଇଟା ଅନଉଥିଲା। କାହିଁକି ଦେଖିବା। Now we are really going to get some water, woman. ଏଠି ସେ ଓମ୍ୟାନ୍ ବୋଲି କାହାକୁ ଗୋଟେ ସମ୍ବୋଧନ କରିଛନ୍ତି ଆଉ କହୁଛନ୍ତି ଲେଞ୍ଚୋ କି ଆମେ ନା ଏବେ କିଛି ୱାଟର ପାଇବା ପାଇଁ ଯାଉଛୁ। ଓମ୍ୟାନ୍ କିଏ? The woman who was preparing supper. ସେ ନା କ'ଣ ବନାଉଥିଲେ କହିଲ? ସୁପର ବନାଉଥିଲେ। ଆଚ୍ଛା, ସୁପର ମାନେ ପିଲା ଇମ୍ପୋର୍ଟାଣ୍ଟ ଗୋଟେ। ଆଣ୍ଡ ହେ ଓମ୍ୟାନ୍ କିଏ ମୁଁ କହିଦେଉଛି। ଓମ୍ୟାନ୍ ହେଉଛନ୍ତି ଆକ୍ଚୁଆଲି ଲେଞ୍ଚୋଙ୍କର ୱାଇଫ୍। କାହିଁକିନା ସେଇ ଏରିଆରେ ସେ ଓମ୍ୟାନ୍ ବୋଲି କାହାକୁ ଡାକିବ? ଲେଖା ହେଇଛି ନା ସେ ଗୋଟେ ହିଁ ଘର ଥିଲା ସେଇ ଭ୍ୟାଲିରେ। ତ ଗୋଟେ ଘରେ ମାନେ ଗୋଟେ ଜେଣ୍ଟସ୍ ରହୁଛି ମାନେ ଆଉ ଜଣେ ଓମେନ୍ ରହୁଥିବ ନିହାତି। ତାଙ୍କର କିଏ ହେଇଥିବ? କିଏ ହେଇଥିବ? ତାଙ୍କର ୱାଇଫ୍ ହେଇଥିବ। ହଁ, ଏଟାର ପ୍ରୁଫ୍ ଜାଣିବା ପାଇଁ ସେ ତାଙ୍କ ୱାଇଫ୍ ବୋଲି ଆଉ କିଛି ଆଗକୁ ପଢ଼ିଲେ ଜାଣିପାରିବେ। ବଟ୍ ତା ପୂର୍ବରୁ ସୁପର ମିନ୍ସ ଏଠି ଦେଖିଦେବା କ'ଣ। ସୁପର ମିନ୍ସ ପିଲା ଆମର ବହୁତ ସାରା ଖାଇବାର ଟାଇମ୍ ଥାଏ, ଯେମିତି ବ୍ରେକଫାଷ୍ଟ ସକାଳ ଖାଇବା, ଲଞ୍ଚ ମଧ୍ୟାହ୍ନ ଭୋଜନ, ଡିନର ରାତ୍ରି ଭୋଜନ। ପିଲେ, ଡିନର ଆଉ ଆମର ଲଞ୍ଚ ଭିତରେ ଯେଉଁ ଉପରବେଳା ଖାଇବାଟା ନୁହଁ, ତୁମେ ସ୍କୁଲରୁ ଆସୁଛ 3ଟା 4ଟା ବେଳକୁ, 4ଟା ବେଳକୁ, 5ଟା ବେଳକୁ ଯେଉଁ ଖାଇବାଟା ଖାଉଛ, this is called supper. Supper means ସେଇଟା ଆମେ କ'ଣ କହିପାରିବା ନା ଉପର ବେଳାର ଜଳଖିଆ, ଠିକ୍। ସେଇ ଉପର ବେଳାର ଜଳଖିଆ ପ୍ରିପେୟାର କରୁଥିଲେ। ଆଣ୍ଡ ରିପ୍ଲାଏ କଲେ, ୟେସ୍, ଗଡ଼୍ ୱିଲିଂ। ହଁ, କ'ଣ ପାଇଁ ନୁହଁ, ଆମକୁ ବର୍ଷା ସେତେବେଳେ ମିଳିବ ଯେତେବେଳେ ଭଗବାନଙ୍କ ଇଚ୍ଛା ହେବ। The older boys were working in the field. Older means ସେଇଟା ବୁଢ଼ା ନୁହନ୍ତି, ଓଲ୍ଡର ମିନ୍ସ ସେଇଟା ହେଉଛି ବଡ଼ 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 ଯେଉଁ ବଏଜ୍ ମାନେ, ସେମାନେ କ'ଣ କରୁଥିଲେ ନା ଫିଲ୍ଡରେ ୱାର୍କିଂ କରୁଥିଲେ, କାମ କରୁଥିଲେ। ଆଣ୍ଡ ହ୍ୱାଇଲ୍, ଯେତେବେଳେ କି the smaller ones ମାନେ ସେ ଛୋଟ ଛୋଟ ପୁଅ ଗୁଡ଼ାକ, ପିଲା ଗୁଡ଼ାକ, were playing near the house, house ପାଖରେ ସେମାନେ ଖେଳୁଥିଲେ। ଆଚ୍ଛା, କେଉଁ ପର୍ଯ୍ୟନ୍ତ ଖେଳିଲେ ନା until the woman called to them all, ଯେପର୍ଯ୍ୟନ୍ତ ସେ ସମସ୍ତଙ୍କୁ ସେ ଓମ୍ୟାନ୍ ଡାକି ନ ଦେଇଛନ୍ତି, ସେ ଛୋଟମାନଙ୍କୁ, ବଡ଼ମାନଙ୍କୁ, ଲେଞ୍ଚୋକୁ, ସମସ୍ତଙ୍କୁ କ'ଣ କହିକି ଡାକିଛନ୍ତି ନା କମ୍ ଫର୍ ଡିନର୍, ଡିନର୍ ପାଇଁ ଆସ। ସେ ସୁପର ବନେଇଲେ, ବଟ୍ ଡିନର୍ ପାଇଁ ଡାକିଦେଲେ। ସେମିତି କିଛି ନାହିଁ, ସେ ସୁପରଟାକୁ ସେ ଡିନର୍ ବୋଲି କନସିଡ଼ର କରିପାରିବେ। ବଟ୍ ଆମ ପଟେ ସୁପର ମିନ୍ସ ସେଇ ବେଳାର ଖାଇବା, ଠିକ୍। ଏକୁଟିଆ ଲୋକ ସେପଟେ ରାତି ଯାଏଁ କ'ଣ କରିବେ? ସେଇଥିପାଇଁ ତାଙ୍କ ସୁପରଟା ହିଁ ତାଙ୍କ ପାଇଁ ତାଙ୍କ dinner. It was during the meal that, just as Lencho had predicted. During the meal ମାନେ ଏଇଟା ଥିଲା, ଏଇ କିଛି ଲେଞ୍ଚୋକୁ କିଛି ଫିଲ୍ ହେଲା ରାତ୍ରିର ଡିନର୍ କଲାବେଳେ, ବା ଯେଉଁଟାକୁ ଆମେ ସୁପର କହିପାରିବା, ସୁପର କଲାବେଳେ ଲେଞ୍ଚୋକୁ କିଛି ଫିଲ୍ ହେଲା। ଲେଞ୍ଚୋ କିଛି ଗୋଟେ ପ୍ରେଡିକ୍ଟେଡ଼ କଲା। ପ୍ରେଡିକ୍ଟରୁ ପ୍ରେଡିକ୍ଟେଡ଼ ଆସିଛି, ପ୍ରେଡିକ୍ଟରୁ ପ୍ରେଡିକ୍ଟେଡ଼ ଆସିଛି।
ପ୍ରେଡିକ୍ଟେଡ୍ ମାନେ କ'ଣ? ଅନୁମାନ କରିବା। କ'ଣ ଅନୁମାନ କଲା ନା, big drops of rain began to fall. ବଡ଼ ବଡ଼ ବୁନ୍ଦା କାହାର? ବର୍ଷାର। କ'ଣ ହେବା ପାଇଁ ଷ୍ଟାର୍ଟ କଲାନି? ବିଗାନ୍ ଟୁ ଫଲ୍, ଆରମ୍ଭ କଲାନି ପଡ଼ିବାର। କେଉଁଠି? In the north east huge mountain. ତା ଘରଠୁ ନର୍ଥ ଇଷ୍ଟ ଡିରେକ୍ସନରେ ଥିବା ବଡ଼ ବଡ଼ ମାଉଣ୍ଟେନ୍ ଉପରେ। Of clouds could be seen. ଆଉ ସେଠୁ ନା କ୍ଲାଉଡ଼୍ସ ଗୁଡ଼ାକ, ବାଦଲ ଗୁଡ଼ାକ ଦେଖାଯାଉଛନ୍ତି କି ଆପ୍ରୋଚ୍ ହେଉଛନ୍ତି ଆମ ଘର ଆଡ଼େ ନା, ନିକଟତର ହେଉଛନ୍ତି। ଆପ୍ରୋଚିଂ ମିନ୍ସ କ'ଣ ନା ନିକଟତର ହେବା। Could be seen approaching, ଆସୁଥିବାର ଦେଖାଯାଉଛନ୍ତି। The air was fresh and sweet. ସେ ଯେଉଁ ଏୟାର ଥିଲା ନା, ବହୁତ ଫ୍ରେଶ୍ ଥିଲା ପିଲେ, ଆଉ ବହୁତ ସୁଇଟ୍ ମାନେ ମିଠା ବି ଥିଲା। ମିଠା ମିନ୍ସ ଟେଷ୍ଟ ନୁହଁ, ବାସ୍ ଭଲ ଲାଗେ ସେ ପବନ, ଥଣ୍ଡା ଥଣ୍ଡା ଲାଗେ। The man went out for no other reason. ସେ ଯେଉଁ ମ୍ୟାନ୍ ଥିଲା, ଲେଞ୍ଚୋ ଥିଲା, ସେ ବିନା କିଛି ରିଜନ୍ରେ ନା ବାହାରକୁ ଯାଏନି। ବଟ୍ ଏଇଥର କ'ଣ ହେଲା ନା ସେ ଯାଇଥିଲା। Than to have the pleasure of feeling. କ'ଣ ପାଇଁ ଯାଇଥିଲା ନା ସେ ଯେଉଁ ଫିଲିଙ୍ଗସ୍ ଅଛି ତା ମନର, ତାକୁ ସେ ଅନୁଭବ କରିବା ପାଇଁ। କେଉଁ ଫିଲିଙ୍ଗସ୍ ନା ପ୍ଲିଜର୍ ଅଫ୍ ଫିଲିଂ, ଖୁସିର। କେଉଁଥି ଯୋଗୁଁ? The rain on his body, ବର୍ଷାର ତା ବଡ଼ି ଉପରେ ପଡ଼ିବାର। ମାନେ ବହୁତ ପ୍ରୋବ୍ଲେମ୍, ବହୁତ ୱେଟ୍ କରିଥିଲା। ସେ ଗୋଟେ ଫାର୍ମର ଥିଲା, ତାକୁ ସେଠି ସେ ବର୍ଷାକୁ ହିଁ ଖୋଜୁଥିଲା। ଯେତେବେଳେ ବର୍ଷା ଆସିଲା, ତାର ଖୁସିକୁ ଫିଲ୍ କରିବା ପାଇଁ ତା ବଡ଼ିରେ ସେ ବାହାରକୁ ଅବଭିୟସଲି ଯିବ। And when he return, and ସେ ବାହାରୁ ଯେତେବେଳେ ଏନ୍ଜୟ କରିକି ଟିକେ ଆସିଲା, ହି ଏକ୍ସକ୍ଲେମ୍ଡ, ସେ ସକ୍ଡ ହେଇକି ଏକ୍ସାଇଟମେଣ୍ଟରେ, ଖୁସିରେ କ'ଣ କହିଲା? These are not rain drops, ଏସବୁ ନା ବର୍ଷା ବୁନ୍ଦା ନୁହନ୍ତି, ଫଲିଂ ଫ୍ରମ୍ the sky, ଯେଉଁ ସବୁ ଆକାଶରୁ ପଡ଼ୁଛନ୍ତି। ସେମାନେ କ'ଣ ନା they are new coins, ନୂଆ ନୂଆ ପଇସା। ଆକ୍ଚୁଆଲି କ'ଣ ପଇସା କି ପିଲେ? ନାହିଁ। ବଟ୍ ଯେତେବେଳେ କୁହାଯାଏ ନା, ଅସହାୟକୁ ଗୋଟେ ଭାସିଗଲା ପିମ୍ପୁଡ଼ିକୁ କ'ଣ ଗୋଟେ ଛୋଟ କ'ଣ ଦରକାର? ତିନକା, ଗୋଟେ ଛୋଟ ଛୋଟ ସାହାରାଟା ଦରକାର। କୁହାଯାଏ ନା ଗୋଟେ ଆମର ଅଛି ଲୋକବାଣୀ ଗୋଟେ ଅଛି, ରୂଢ଼ି ଅଛି ଗୋଟେ, ସେଥିରେ ସେଇ ଟାଇପ୍ର କି ଏଗୁଡ଼ାକ ବର୍ଷା ବୁନ୍ଦା ନୁହନ୍ତି। କାହିଁକିନା ସେ ବର୍ଷାକୁ ଏତେ ଆଗ୍ରହର ସହିତ ୱେଟ୍ କରିଥିଲା ନା, ସେଗୁଡ଼ାକ ତାକୁ ନୂଆ ନୂଆ କଏନ୍ସ ଭଳିଆ ପିଲେ ଲାଗିଲା, କଏନ୍ସ, ଠିକ୍। The big drops are 10 cent. ସେ କହୁଥିଲା ସେ ଯେଉଁ ବଡ଼ ବଡ଼ ଟୋପା ଗୁଡ଼ାକ ବର୍ଷାରେ ପଡ଼ୁନି, ସେଗୁଡ଼ାକ 10 ସେଣ୍ଟ। ପିଲେ, ଆମେ 10 ସେଣ୍ଟ କିଛି ଅଲଗା କରେନ୍ସି ନ ନେଇକି ଆମେ ଆମ ହିସାବରେ 10 ଟଙ୍କା ବୋଲି କହିପାରିବା, ଠିକ୍, ବୁଝିବା ପାଇଁ। ତ ଯେଉଁ ବଡ଼ ବଡ଼ କଏନ୍ସ ଗୁଡ଼ାକ ଥିଲା, ସେଗୁଡ଼ାକ 10 ଟଙ୍କା, ଆଉ ଛୋଟ ଗୁଡ଼ାକ 5 ଥିଲା, 5 ମାନେ 5 ଟଙ୍କା ଥିଲା, 5 ସେଣ୍ଟସ୍, ଠିକ୍। ଏଇଥିରୁ ଏଇଟାକୁ ମନେ ରଖ, ଏଥିରୁ କୋଶ୍ଚିନ୍ସ ଆସେ। Then with a satisfied expression he regarded, ବହୁତ ସାଟିସ୍ଫାଏଡ଼୍ ହେଇକି, ବହୁତ ଖୁସି ହେଇକି ସେ ରିଗାର୍ଡ଼ କଲା। ସେ କହିଲା, କ'ଣ କହିଲା? The field of ripe corn with its flower draped in a curtain of rain. ଭାବିଲା କ'ଣ ନା ଏଇ ଯେଉଁ ଆମର ରାଇପ୍ କର୍ନ ମୋର ହେଇଛି ନା ଶସ୍ୟ, ଏସବୁ ଯେଉଁ ଫୁଲ ଗୁଡ଼ାକ ଫୁଟିଛି, ସେସବୁ ଡ୍ରେପ୍ଡ ହେଇଛି। ଡ୍ରେପ୍ ମିନ୍ସ କ'ଣ ପିଲେ? ଡ୍ରେପ୍ ମାନେ ରାପ୍। ଏଇ ଯେଉଁ ଡିରେ ଡବ୍ଲୁଟାକୁ ଡିଟାକୁ ଲିଭେଇଲେ WRAPD, wrapped ହେଇଯିବ। ହେଇଯିବ କି ନାହିଁ ପାଖାପାଖି? ହଁ, ରାପ୍ଡ ତ ହେଇଯିବ, ଆଉ କ'ଣ? Wrapped means cover, draped means ବି କଭର୍। ତାର ସେ ଯେଉଁ ରାଇପ୍ କର୍ନ ଥିଲା, ସେସବୁ ଏମିତି ଲାଗୁଥିଲା ଦୂରରୁ ଯେମିତିକି ବର୍ଷାରେ ସେ ଗୋଟେ ଚାଦର ପରିକା ବର୍ଷା ତାକୁ ଘୋଡ଼େଇ ଦେଇଛି, ଦେଖାଯାଉନି ଦୂରରୁ, ଏତେ ଜୋର ବର୍ଷା ହେଉଥିଲା ଯେ। But suddenly a strong wind began to blow. କିନ୍ତୁ ସଡନଲି, ସଡନଲି ମାନେ ହଠାତ୍, କ'ଣ ହେଲା? ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ପିଲେ ଆରମ୍ଭ ହେଲା ବହିବା ପାଇଁ, ବିଗାନ୍ ହେଲା। Along with the rain very large hailstones began to fall. ଆଉ ସେଇ ଯେଉଁ ବର୍ଷା ସହିତ ଏତେ ଜୋରେ ଯେଉଁ ପବନ ବହିଲା, ସେ ପବନ କ'ଣ କଲା ନା ବର୍ଷାକୁ ଏତେ ଚିଲ୍ କରିଦେଲା, ସେଇ ପାଣିକୁ ଏତେ ଥଣ୍ଡା କରେଇଦେଲା କି ସେ ଧୀରେ ଧୀରେ ହେଲଷ୍ଟୋନ୍ରେ ପରିଣତ ହେବା ପାଇଁ ଲାଗିଲେ। ପିଲେ, ହେଲଷ୍ଟୋନ୍ ମାନେ କ'ଣ? ହେଲଷ୍ଟୋନ୍ ମାନେ ହେଲା ଆମେ ଯେଉଁଗୁଡ଼ାକ କହୁଛେ କ'ଣ, କୁଆପଥର। ସେ କୁଆପଥର ଧୀରେ ଧୀରେ ପଡ଼ିବା ପାଇଁ ଲାଗିଲା। These truly did resembles, ସତରେ ସେ କୁଆପଥର ଗୁଡ଼ାକ କେଉଁ ଭଳିଆ ଲାଗୁଥିଲା? ରିଜେମ୍ବଲ୍ସ ମିନ୍ସ ଜଣା ପଡ଼ିବା ପିଲା। କେଉଁ ଭଳିଆ ଜଣା ପଡ଼ୁଥିଲା? ନ୍ୟୁ ସିଲଭର କଏନ୍ସ, ନୂଆ ନୂଆ ସିଲଭର କଏନ୍ ଭଳିଆ ଲାଗୁଥିଲା। The boys exposing themselves to the rain. ସେ ଯେଉଁ ବୟ ମାନେ ଥିଲେ, ତାଙ୍କର ଯେଉଁ ଛୋଟ ପୁଅ, ବଡ଼ ପୁଅ, ଏ ସମସ୍ତେ ସେ ନିଜକୁ ରେନ୍ରେ ନିଜକୁ କ'ଣ କରିଦେଲେ? ଏକ୍ସପୋଜ୍ କରିଦେଲେ, ମାନେ ନିଜକୁ ରେନ୍କୁ ଆଣିଲେ ଭାରି, ବର୍ଷାରେ ଭିଜିବା ପାଇଁ ସେମାନେ ଚାହିଁଲେ। Ran out to collect the frozen pearl. ଆଉ ସବୁ ଘରର ବାହାରକୁ ଚାଲିଗଲେ ଅଧା ଖାଇବାରୁ। କ'ଣ ପାଇଁ ନା ଟୁ କଲେକ୍ଟ ଫ୍ରୋଜନ୍ ପର୍ଲସ୍। ଏଠି ଲେଞ୍ଚର କହିବା ଅନୁସାରେ ବର୍ଷା କ'ଣ ଥିଲା ନା ବର୍ଷା ତାଙ୍କ ପାଇଁ ଥିଲା ନ୍ୟୁ କଏନ୍ସ, ସରି, ବର୍ଷା ତାଙ୍କ ପାଇଁ ଥିଲା କ'ଣ? New coins. ଆଉ ଏଠି ସେ ପିଲାମାନଙ୍କ ପାଇଁ ସେ ଯେଉଁ ହେଲଷ୍ଟୋନ୍ ଗୁଡ଼ା କ'ଣ ନା ଫ୍ରୋଜେନ୍ ପର୍ଲସ୍। କ'ଣ? ଫ୍ରୋଜେନ୍ ପର୍ଲସ୍, ଠିକ୍। ଦେନ୍ ଆମେ ଲାଷ୍ଟ ପାରାଗ୍ରାଫ ଏତିକି ଏଇଠି କମ୍ପ୍ଲିଟ୍ କରିବା। It's really getting bad. Then ତାପରେ କ'ଣ ହେଲା ଜାଣିଛ? ଏବେ ଏଇଟା ନା ବହୁତ ଖରାପ ହେବା ପାଇଁ ଲାଗୁଥିଲା ପିଲେ। "It's really getting bad now," exclaimed the man. Man exclaim କଲା। ପିଲାମାନେ କ'ଣ ବୁଝିପାରନ୍ତିନି କିଛି ନା, ସେମାନେ ତାଙ୍କର ମଜାରେ ଗୋଟଉଛନ୍ତି। ବଟ୍ ଯେତେବେଳେ ଏଇ ଯେଉଁ କୁଆପଥର ଗୁଡ଼ାକ, ହେଲଷ୍ଟୋନ୍ ଗୁଡ଼ାକ କଣ୍ଟିନ୍ୟୁଅଲି ଫଲ୍ ହେବା ପାଇଁ ଲାଗିଲା ନା, ସେ ମ୍ୟାନ୍ ଟିକେ ଏକ୍ସକ୍ଲେମ୍ଡ ହେଇଗଲା ଆଉ କହିଲା, ଏଇଟା ତ ବହୁତ ଖରାପ ହେଉଛି। "I hope it passes quickly." ମୁଁ ତ ଭାବୁଥିଲି ଏଇ ହେଲଷ୍ଟୋନ୍ ଗୁଡ଼ାକ ବହୁତ ଜଲ୍ଦି ଚାଲିଯିବ, ଏ ପବନ ଜଲ୍ଦି ଚାଲିଯିବ। It did not pass quickly. କିନ୍ତୁ ନା ଜଲ୍ଦି ଜଲ୍ଦି ପିଲେ ଗଲାନି, ସେଠି ସେ ଫିକ୍ସ ହେଇକି ରହିଲା। ସେମିତି କଣ୍ଟିନ୍ୟୁଲି ମାନେ ବହୁତ ଟାଇମ୍ ଯାକେ ହେଲଷ୍ଟୋନ୍ ପଡ଼ିବା ପାଇଁ ଲାଗିଲା। କେତେ ସମୟ ନା for an hour the hail rained on the house. ପାଖାପାଖି ନା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସେଇ ଯେଉଁ ହେଲ୍ ଗୁଡ଼ାକ, ସେଇ ଯେଉଁ କୁଆପଥର ଗୁଡ଼ାକ ନା ଘର ଉପରେ ପଡ଼ିଲା। ଆଚ୍ଛା, ଘର ଉପରେ ପଡ଼ିଲା ମାନେ ଆଉ କେଉଁଟା ପଡ଼ିବ ପିଲେ? The garden, the hill side, the cornfield, on the whole valley. ପୁରା ଭ୍ୟାଲି ଉପରେ ପଡ଼ିଲା, କର୍ଣ୍ଣଫିଲ୍ଡରେ ପଡ଼ିଲା, ହିଲ୍ ସାଇଡ଼୍ରେ ପଡ଼ିଲା, ଗାର୍ଡ଼େନରେ ପଡ଼ିଲା, ସେ ଯେଉଁଟା ତାର ଫିଲ୍ଡ ଯେଉଁଟା ସେଠି ପଡ଼ିଲା। The field was white. ଆଉ ପିଲେ, କୁଆପଥର ଆମେମାନେ ଦେଖିଛେ ପୁରା ହ୍ୱାଇଟ୍ କଲର୍ର ବରଫ ଭଳିଆ। ସେଇଟା ଯେତେବେଳେ ଫିଲ୍ଡରେ ତାର ପଡ଼ିଥିବ, ଫିଲ୍ଡଟା କେମିତି ଦେଖାଯାଇଥିବ? ହ୍ୱାଇଟ୍ ଅବଭିୟସଲି। ତାର କର୍ଣ୍ଣ ଫିଲ୍ଡ ଯେଉଁ ଗୋଲ୍ଡେନ୍ ବ୍ରାଉନ୍ ବ୍ରାଉନ୍ ଦେଖାଯାଉଥିଲା, ଏବେ ତାର କଲର୍ କ'ଣ ହେଇଯାଇଛି? ହ୍ୱାଇଟ୍ ହେଇଯାଇଛି। As if covered with salt. ଏମିତି ସତରେ ଲାଗୁଥିଲା ଯେମିତି ସେଇଟା କେଉଁଥିରେ କଭର୍ ହେଇଯାଇଛି? ସଲ୍ଟରେ। ପିଲେ, ଏଠି ଗୋଟେ ବଢ଼ିଆ ପାର୍ଟ ଅଛି, ଆଜ୍ if. As if ମାନେ କ'ଣ କହିଲ? ସତେ ଯେପରି। ଆଜ୍ if means କ'ଣ? ସତେ ଯେପରି। ସତେ ଯେପରି ସେଇଟା ସଲ୍ଟରେ ସବୁ କଭର୍ ହେଇଯାଇଥିଲା। ଏବେ ୱେଟ୍ରେ ଆମର ରହିଲା କି ଏବେ ଲେଞ୍ଚୋ କରିବ କ'ଣ? ୟା ପରେ ସେ ତ ବର୍ଷାକୁ ଅଟକେଇ ପାରିବନି, ତ କେମିତି କ'ଣ କରିକି ସେ କରିବ? ଆଣ୍ଡ ଯେଉଁ ଷ୍ଟୋରିର ଷ୍ଟାର୍ଟିଂରେ ଏ ଲେଟର୍ ଟୁ ଗଡ଼୍ ଲେଖା ହେଇଥିଲା, ସେଇଟା କ'ଣ କରିବ ସେଟା, ସେ କେତେବେଳେ ଲେଟର୍ ଲେଖିବ ଭଗବାନଙ୍କୁ, ତାକୁ ଆମେ ଆମର ନେକ୍ସଟ କ୍ଲାସ୍ରେ ଦେଖିବା। ୟାକୁ ଦେଖ, ରିଭାଇଜ୍ କର। ଇତି ଏଇ ରିଗାର୍ଡ଼ିଂ ଯାହା ବି ଇମ୍ପୋର୍ଟାଣ୍ଟ ୱାର୍ଡ଼ ସିନୋନିମ୍ସ ରହିବ, ମୁଁ ପୁରା ଲାଷ୍ଟରେ ସବୁ ତୁମକୁ ଦେଇଦେବି। ଟେଲିଗ୍ରାମ ଭିଜିଟ୍ କରିବ, ଟେଲିଗ୍ରାମରେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତାକୁ ଜଏନ୍ କରିବ ଟେଲିଗ୍ରାମରେ। ଆଣ୍ଡ ସେଠି ଆରାମସେ ସବୁ ଚାପ୍ଟରର PDF ପାଇଯିବ ଆଉ ଏ ଭିଡ଼ିଓର ଲିଙ୍କ୍ ବି ସେଠି ପାଇଯିବ। ଫର୍ଦର ଆପଣଙ୍କୁ ଯଦି ଦେଖିକି ରିଭାଇଜ୍ ପିଲେ କରିବାର ଅଛି, ତାହେଲେ ସେଇଠୁ ଆପଣ କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ ଆଣ୍ଡ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।